ଟେବୁଲ ତଳେ ନେଉଥିଲେ ଖଡ଼ଖଡ଼ିଆ ନୋଟ୍। ପକେଟ ଗରମ ନହେଲେ ବାବୁ ଫାଇଲରେ ହାତ ମାରୁନଥିଲେ। ଛୋଟ କାମରେ ଅଳ୍ପ ଟଙ୍କା, ବଡ଼ କାମରେ ବିଡ଼ା ବିଡ଼ା ଟଙ୍କା ମାଗୁଥିଲେ ଜଳେଶ୍ୱର ମ୍ୟୁନିସିପାଲିଟିର ଡିଲିଂ ଅଫିସର ଏବଂ ଆସିଷ୍ଟାଣ୍ଟ କ୍ଲର୍କ। ହେଲେ ଶେଷରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଗଲେ ଏଇ ଦୁଇ ଜଣ। ଜଳେଶ୍ୱର ପୌରାଞ୍ଚଳ ଅଧୀନସ୍ଥ ସ୍ୱଚ୍ଛ ସର୍ବେକ୍ଷଣର ବିଲ୍ ପାସ୍ କରିବା ପାଇଁ 1 ଲକ୍ଷ ଟଙ୍କା ଦାବି କରିଥିଲେ ଡିଲିଂ ଅଫିସର ବ୍ରଜ ଗୋପାଳ ଘୋଷ ଏବଂ ଜୁନିୟର କ୍ଲର୍କ ରତିକାନ୍ତ ପାତ୍ର। ଏହି ବିଲ୍ ପାସ୍ କରିବା ପାଇଁ ଜନୈକ ଠିକାଦାରଙ୍କ ନିକଟରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏ ବାବଦରେ ଭିଜିଲାନ୍ସକୁ ଜଣାଇଥିଲେ ନିଜେ ଠିକାଦାର ଜ୍ୟୋତି ମହାପାତ୍ର। ପରେ ଭିଜିଲାନ୍ସ ଚଢ଼ାଉ କରି ରେଡ୍ ହ୍ୟାଣ୍ଡେଡ୍ରେ ଦୁଇ ଜଣଙ୍କୁ ଧରିଥିଲା। ଏହି ଟିମ୍ରେ ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ 6 ଜଣିଆ ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛନ୍ତି। ଏଯାଏଁ ନଗଦ 10,000 ଟଙ୍କା ଜବତ ହୋଇଥିବା ବେଳେ ଆଗକୁ ଆଉ କ'ଣ ମିଳୁଛି ଦେଖିବାକୁ ବାକି ରହିଛି।
ଅଲରେଡ଼ି ମାନେ ଗୋଟେ ମ୍ୟୁନିସିପାଲିଟିର ବିଲ୍ ଗୋଟେ ପାସ୍ କରିବା ପାଇଁ ଲକ୍ଷେ ଟଙ୍କାରେ 20%, 20,000 ଟଙ୍କା ତାଙ୍କ ଡିମାଣ୍ଡ ଥିଲା। ତ ଡିମାଣ୍ଡରେ ଆଜି ତାଙ୍କୁ 10,000 ଟଙ୍କା ଦେଇଥିଲି। ଏସ୍ଟିପିର ମ୍ୟୁନିସିପାଲିଟିରେ ବିଲ୍ ହେଇଥିଲା, ବୋର୍ଡ଼, ଲାଇଟ୍ ବୋର୍ଡ଼ ହେଇଥିଲା, ସେଲ୍ଫି ପଏଣ୍ଟ ହେଇଥିଲା। ତ ଏଇ ସବୁ କାମ ପାଇଁ ପାଖାପାଖି ଲାଷ୍ଟ 2-3 ମାସ ହେଲାନି ବିଲ୍ ପଡ଼ିଛି ପେଣ୍ଡିଂ। ମୁଁ ବାରମ୍ବାର ରିକ୍ୱେଷ୍ଟ କଲି, କରିଦିଅନ୍ତୁ, ବିଲ୍ ପାସ୍ କରିଦିଅନ୍ତୁ, ଇଏ କରିଦିଅନ୍ତୁ। କହିଲେ, ନାଇଁ, ଆଗେ ପେମେଣ୍ଟ ଦିଅନ୍ତୁ। ତ ତାଙ୍କୁ 20,000ରୁ 10,000 ଟଙ୍କା ଆଜି ଦେଇଥିଲି, ଆଉ 10,000 ଟଙ୍କା ବିଲ୍ ପାସ୍ ହେଲା ପରେ ଦେଇଥାନ୍ତି।
ଜଣେ କଣ୍ଟ୍ରାକ୍ଟରଙ୍କର ବିଲ୍କୁ ପାସ୍ କରିଦେବା ପାଇଁ ଡିଲିଂ ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ଅଛନ୍ତି, ତାଙ୍କୁ 10,000 ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ସେ ସେଇ ପଇସା ନେବା ଅବସ୍ଥାରେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଦେଉଛୁ।
କେତେ ଜଣ ସାର୍?
ସେ ଏବେ ତାଙ୍କର ଜଣେ ଆସୋସିଏଟ୍ ଆସିଷ୍ଟାଣ୍ଟ ଥିଲେ, ଜଣେ ସାନିଟାଇଜେସନ୍ ଏକ୍ସପର୍ଟ, ଦୁଇ ଜଣ ରେଡ୍ ହ୍ୟାଣ୍ଡେଡ଼ ଅଟକ କରାହେଇଛି ଏବଂ ଆମ ପ୍ରିପାରେସନ୍ ଟିକେ ଚାଲିଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।